ସୋନପୁର ପୌର ପରିଷଦ ଅନ୍ତର୍ଗତ ମଝିପଡ଼ା ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ଗୁରୁତର। ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଇଥିବା ଆଇରନ୍ ଟାବଲେଟ୍ ଖାଇ ଗୁରୁତର ହୋଇଛନ୍ତି ଛାତ୍ରୀ। ବିଦ୍ୟାଳୟ ଶିକ୍ଷୟିତ୍ରୀମାନଙ୍କୁ ପଚାରି ବୁଝିବାରୁ 2:30 ସମୟରେ ଔଷଧ ଦେଇଥିବା ବେଳେ 3ଟାରୁ ଦେହ ଖରାପ ଜାଣିବାକୁ ପାଇଲେ। ମାତ୍ର ବିଦ୍ୟାଳୟଠୁ 500 ମିଟର ଦୂରତାରେ ସହରାଞ୍ଚଳ ଆରୋଗ୍ୟ ମନ୍ଦିରକୁ ନେଇନଥିଲେ ବିଦ୍ୟାଳୟ ଶିକ୍ଷୟିତ୍ରୀ। ଏହି ଔଷଧ ଖାଇବା ପରେ ଝିଅ ପିଲାଟି ଅତ୍ୟନ୍ତ ଗୁରୁତର ହୋଇଯାଇଥିଲା। ଅଭିଭାବକ ଉକ୍ତ ଛାତ୍ରୀଙ୍କୁ ନେଇ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସା ଚାଲିଥିବା ଖବର ମିଳିଛି। ବିଦ୍ୟାଳୟରୁ ଘରକୁ କେହି ଛାଡ଼ିବାକୁ ଆସିନଥିବା ବେଳେ ଝିଅଟି ଘରକୁ ଆସି ମାଆକୁ କାନ୍ଦି କାନ୍ଦି ମୁଣ୍ଡ ବୁଲାଉଥିବା କଥା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। କାଉନସିଲର କଇରୁ ସ୍ୱାଇଁ ଘଟଣା ଜାଣିବା ପରେ ବିଦ୍ୟାଳୟ ପରିଦର୍ଶନ କରି ଘଟଣା ବାବଦରେ ଶିକ୍ଷୟିତ୍ରୀଙ୍କଠୁ ବୁଝିଥିବା ସୂଚନା ମିଳିଛି। ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଣ୍ଡଳକୁ ଭେଟିବାକୁ ଚେଷ୍ଟା କରିଥିଲେ, ମାତ୍ର କାର୍ଯ୍ୟାଳୟ ଖୋଲା ଥିବା ବେଳେ ସେ ଅନୁପସ୍ଥିତ ଥିଲେ। ବିନିକା ବ୍ଲକ ବିଇଓ ସୋନପୁର ଦାୟିତ୍ୱରେ ଥିବା ଓ ସୋନପୁର ବ୍ଲକ ପାଇଁ ବିଇଓ ନଥିବା ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଜାଣିବାକୁ ପାଇଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡେଲିଙ୍କ ରିପୋର୍ଟ, A1 ଓଡ଼ିଶା।